କଟକରେ ଆତଙ୍କ ସୃଷ୍ଟି କରିଥିବା ସିରିଏଲ କିଲରକୁ ଘନ ଘନ ଜେରା। କାହିଁକି ସେ ଲୋକଙ୍କୁ ହତ୍ୟା କରିଥିଲା, ହତ୍ୟା ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ଅଛି କି, ତାହା ଖୋଜୁଛି ପୋଲିସ। ଲଗାତାର 3 ଜଣ ନିରାଶ୍ରୟ ଲୋକଙ୍କୁ ହତ୍ୟା ପରେ କଟକରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଅଭିଯୁକ୍ତ ନୟାଗଡ଼ ଓଡ଼ଗାଁ ଅଞ୍ଚଳର ନାରାୟଣ ସାହୁକୁ ଗତକାଲି ପୋଲିସ ଧରିଥିଲା। ସୂଚନା ଅନୁସାରେ ଲୋକଙ୍କୁ ଧାରୁଆ ଟାଙ୍ଗିଆରେ ବିଭତ୍ସ ଭାବେ ହତ୍ୟା କରିବାରେ ତାକୁ ଆନନ୍ଦ ମିଳୁଥିଲା। ତାକୁ ଧରିବାକୁ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ ହୋଇଥିଲା। ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ପୁରୀ ଓ କଟକରେ ଛାନଭିନ କରାଯାଉଥିଲା। କିଛିଦିନ ତଳେ କଟକରେ 3ଟି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଥିଲା। ଜୁଲାଇ 22ରେ ରାଣୀହାଟରେ ଜଣକୁ ଓ 23ରେ ଓଏମ୍ପି ଛକରେ 2 ଜଣଙ୍କୁ ସମାନ ଢଙ୍ଗରେ ହତ୍ୟା କରିଥିଲା ସିରିଏଲ କିଲର। ଶୋଇଥିବା ଅବସ୍ଥାରେ ହିଁ 3 ନିରାଶ୍ରୟଙ୍କୁ ସେ ଆକ୍ରମଣ କରିଥିଲା। ସିସିଟିଭି ଫୁଟେଜରୁ ହିଁ ତାର ଆଚରଣ ପୋଲିସ ଦେଖିବାକୁ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସିରିଏଲ କିଲର ଉପରୁ ସସ୍ପେନ୍ସ ହଟିଛି, ସିରିଏଲ କିଲର ଧରା ହୋଇଛି ଏବଂ ଘନ ଘନ ଜେରା ଜାରି ରହିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଇ 3 ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରିବା ପଛର କାରଣ କ'ଣ ହୋଇଥାଇପାରେ, କ'ଣ ପାଇଁ ସିରିଏଲ କିଲର ଏଭଳି ନିରାଶ୍ରୟ ବ୍ୟକ୍ତିଙ୍କୁ ହତ୍ୟା କରୁଥିଲା, ଏନେଇ କିଛି ସୁରାଗ ପୋଲିସକୁ ମିଳିଲାଣି ବା ଅଭିଯୁକ୍ତ ପୋଲିସକୁ ଏନେଇ କିଛି ସୂଚନା ଦେଲାଣି?
ଅପୂର୍ବ, ଦେଖନ୍ତୁ, ଏଇ ସିରିଏଲ କିଲର କୁ ଧରିବା ପୋଲିସ ପାଇଁ ଯେତେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏବେ ବର୍ତ୍ତମାନ ଚ୍ୟାଲେଞ୍ଜ ବଡ଼ ହୋଇଛି ପୋଲିସ ପାଇଁ କି ଏଇ ଘଟଣାରେ ତାର ସମ୍ପୃକ୍ତି ଏବଂ ସେ ହିଁ ହତ୍ୟାକାରୀ ବୋଲି ପ୍ରମାଣିତ କରିବା ତା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ବୋଧେ ହୁଏ ସେଇଥିପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ ଦର୍ଶାଇ ପାରୁନାହିଁ ଏବଂ ଅଟକ ମଧ୍ୟ ତାକୁ ରଖିଛି ବୋଲି ଯାହା ଦର୍ଶାଉଛି। ତେବେ ଘଟଣାରେ ତାର ସମ୍ପୃକ୍ତି ଥିବା ପୋଲିସ କହିଛି ଏବଂ ଗତକାଲି କଟକ ଡିସିପି ମଧ୍ୟ କହିଥିଲେ, ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ କହିଥିଲେ ଘଟଣାରେ ତାର ହିଁ ସମ୍ପୃକ୍ତି ଅଛି ନାରାୟଣ ସାହୁର ଏବଂ ତାକୁ ସେଇ ଆଧାରରେ ତାକୁ ଅଟକ ରଖାଯାଇଛି ଏବଂ ତାକୁ ଗତକାଲି ଠାରୁ ମାରାଥନ ଜେରା କରୁଛି। ତେବେ ପୋଲିସ ପାଖରେ କି ପ୍ରମାଣ ଅଛି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ପୋଲିସ ଏପର୍ଯ୍ୟନ୍ତ ଯେଉଁ ଧାରୁଆ ଅସ୍ତ୍ରରେ ତାକୁ ହତ୍ୟା କରିଛି, ସେ ଧାରୁଆ ଅସ୍ତ୍ରକୁ ମଧ୍ୟ ଜବତ କରିପାରିନି। ଏବଂ ଅନ୍ୟପଟେ ଯାହା କଥା ଉଠୁଛି କି ସେ ଜଣେ ସାଇକୋ କିଲର ବୋଲି ଯାହା ଚର୍ଚ୍ଚା ହେଉଛି, ସତରେ ସେ ଜଣେ ସାଇକୋ କିଲର ନା ନାହିଁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଅନ୍ୟପଟେ ଫୋରେନ୍ସିକ୍ ରିପୋର୍ଟରେ ଯାହା ଆସିଛି ତାହା ମଧ୍ୟ ସମସ୍ତଙ୍କୁ ହତଚକିତ କରିଛି ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରିଛି କି ସେ ଯେଉଁ ଲୋକମାନଙ୍କୁ ମାରୁଥିଲା ଏବଂ ଏହାପରେ ତାକୁ ସେ ଖୁସି ଅନୁଭବ କରୁଥିଲା ଏବଂ ଲୋକମାନେ ଯେତେବେଳେ ଛଟପଟ ହେଉଥିଲେ, ଯେଉଁ 3 ଜଣଙ୍କୁ ହତ୍ୟା କରିଛି, ଯେତେବେଳେ ଗଳା କାଟି ହତ୍ୟା କରୁଥିଲା, ଛଟପଟ ଯେତେବେଳେ ଲୋକ ହେଉଥିଲେ ସେତେବେଳେ ସେ ଖୁସି ଅନୁଭବ କରୁଥିଲା। ଏ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ନିଶ୍ଚିତ ଭାବେ କୁହାଯାଇପାରେ ତାର ମାନସିକ ବିକୃତି ରହିଥାଇପାରେ ବୋଲି। ଏବଂ ଯଦି ମାନସିକ ବିକୃତି ରହିଛି, ଯଦି ସେ ସାଇକୋ କିଲର, ଅନ୍ୟ ଗୋଟେ ପ୍ରସଙ୍ଗ ବା ଅନ୍ୟ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ଘଟଣାର ତଦନ୍ତ କଲା ଏବଂ ତଦନ୍ତକୁ ଜୋରଦାର କଲା, ସେ କିପରି ଜାଣିପାରିଲା ଏବଂ ସେଇ ଦିନଠାରୁ ସେ ଗାୟବ କେମିତି ହେଇଗଲା ବା ଫେରାର କେମିତି ହେଇଗଲା ତାହା ମଧ୍ୟ ବଡ଼ ପ୍ରଶ୍ନ। ଏସବୁ ଭିତରେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଆଶା କରାଯାଉଛି ଖୁବ୍ ଶୀଘ୍ର ଏଇ ଯେଉଁ ମିଷ୍ଟ୍ରି ଅଛି, ମର୍ଡର ମିଷ୍ଟ୍ରି ଉପରୁ ପୋଲିସ ସମ୍ପୂର୍ଣ୍ଣ ଭାବେ ପରଦା ହଟେଇବ। କାହିଁକିନା ଏବେ ବି ଲୋକଙ୍କ ମନରେ ଭୟ ଅଛି ପ୍ରକୃତରେ ସେଇ ଲୋକ ହିଁ ହତ୍ୟାକାରୀ ନା ନାହିଁ, କାହିଁକିନା ପୋଲିସ ଯେହେତୁ ଅଟକ ରଖିଛି ଏବଂ ଗତକାଲିଠାରୁ ତାକୁ ମାରାଥନ ଜେରା କରିଛି, କାହିଁକି ତାର ଉଦ୍ଦେଶ୍ୟ କ'ଣ ରହିଛି ଏହି ହତ୍ୟାକାଣ୍ଡ ପଛରେ ତାହା ପଚରା ଉଚରା କରୁଛି। ତେବେ କାହିଁକି ଏଭଳି ଜଘନ୍ୟ କାଣ୍ଡ, 3ଟି ହତ୍ୟାକାଣ୍ଡ ସେ ଘଟେଇଲା ଏବଂ ତାର ମୂଳ ଉଦ୍ଦେଶ୍ୟ କ'ଣ, ଏହା ସହିତ ଆଉ କେଉଁ ସ୍ଥାନରେ କି ଏଇଭଳି ଘଟଣା ଘଟେଇଛି କି ତାହା ମଧ୍ୟ ପଚରା ଉଚରା କରିଛି। ତେବେ ପୋଲିସ 5ଟି ଟିମ୍ ଗଠନ କରିଥିଲା ଏବଂ 5ଟି ଟିମ୍ ଗଠନ କରି ବାଲେଶ୍ୱର, ବାରିପଦା, ପୁରୀ, କଟକ ଏବଂ ଗଞ୍ଜାମ ସବୁ ଜାଗାରେ ଚଢ଼ାଉ କରିଥିଲା ଏବଂ ଶେଷରେ ଯଦିଓ ପୋଲିସକୁ ସଫଳତା ମିଳିଛି, କିନ୍ତୁ ପୋଲିସ ଏବେ ତାକୁ ଅଭିଯୁକ୍ତରୁ ବା ଦୋଷୀ ସାବ୍ୟସ୍ତ କରିବା ତାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଅନ୍ୟପଟେ ଯାହା କହିବାକୁ ଚାହିଁବି, ପୋଲିସକୁ ପ୍ରଥମେ ସୁରାକ ମିଳିଥିଲା, ଯେଉଁ ପୋଲିସ ପ୍ରଥମେ ଜାଣିବାକୁ ପାଇଥିଲା ଯେ ଓଏମ୍ପି ଛକରେ ହିଁ 2ଟି ହତ୍ୟାକାଣ୍ଡ ହୋଇଛି ଏବଂ ଅନ୍ୟଟି ରାଣୀହାଟରେ ହେଇଛି ହତ୍ୟାକାଣ୍ଡ, ସେଇଠି ପୋଲିସକୁ ସୁରାକ ମିଳିଥିଲା ଏବଂ ସେଠାରୁ ଯେଉଁ ବ୍ୟକ୍ତି ଜଣକ ଏସିବି କାର୍ଡିଓଲୋଜି ବିଭାଗ ସମ୍ମୁଖକୁ ଆସିଥିଲେ, ସେଠାରୁ ସେହି ପ୍ରକୃତ ପୋଲିସକୁ ତଥ୍ୟ ଦେଇଥିଲେ କି ଜଣେ ବ୍ୟକ୍ତି ସେଠି ଆଣିକି ଛାଡ଼ିଥିଲେ।
କିଭଳି ଭାବେ ଅଭିଯୁକ୍ତ ବୋଲି ପ୍ରମାଣିତ କରାଯିବ ସେ ନେଇ ପୋଲିସ ତମାମ ପ୍ରୟାସ ଚଳାଇଥିବା ବେଳେ ସିରିଏଲ କିଲରକୁ ଘନ ଘନ ଜେରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।